ଆଠଗଡ଼ ମହୋତ୍ସବରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସମାଜ ପାଇଁ ମୋଗଲବନ୍ଦୀ ଓ ଗଡ଼ଜାତର ମିଳନସ୍ଥଳ ଆଠଗଡ଼ ଅଞ୍ଚଳରେ ବେଶ ଗୁରୁତ୍ୱ ରହିଥିବା କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଆ କଳା, ସାହିତ୍ୟ ସହ ରାଜ୍ୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରକୁ ଆଠଗଡ଼ ଅଞ୍ଚଳର ଅବଦାନକୁ ନେଇ ଅଞ୍ଚଳବାସୀଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚାରିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଠଗଡ଼ରେ ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୋରଦାର ସ୍ୱାଗତ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଆଠଗଡ଼ ଇତିହାସ ପୁସ୍ତକ ଓ ସଂକଳନ ମଧୁପର୍ଣ୍ଣିକାର ଶ୍ରାବଣୀ ହସର ପ୍ରଶଂସା କରିଥିଲେ।
ଆଠଗଡ଼ଟା ହେଲା ମୋଗଲବନ୍ଦୀ ଆଉ ଗଡ଼ଜାତର ସୀମା ଅଞ୍ଚଳ ଗୋଟିଏ, ଯାହାକୁ ଆଜି ଆମେ କସ୍ମୋପଲିଟିଆନ କଲଚର କହୁଛୁ, ବହୁ ସାଂସ୍କୃତିକ ସମାଜ କହୁଛୁ। ଆମର ମହାନଦୀର ଏପଟ ଅଞ୍ଚଳ ଆଠଗଡ଼ ସବ୍ ଡିଭିଜନ ଅଛି। ଆଠଗଡ଼ ସବ୍ ଡିଭିଜନକୁ ଦେଖନ୍ତୁ, ଚାରି ଚାରିଟା ଗଡ଼ଜାତ, ନରସିଂହପୁର, ବଡ଼ମ୍ବା, ତିଗିରିଆ, ଆଠଗଡ଼। ଯେଉଁ ସମୟରେ ଆଠଗଡ଼ର ମିଶ୍ରଣ ହେଲା, ଯେଉଁ ଫଟୋ ଆଜି ଏ ବହିରେ, ମୁଁ ଆୟୋଜକ ବନ୍ଧୁମାନଙ୍କୁ, ଆଠଗଡ଼ର ଜନତାଙ୍କୁ କୃତଜ୍ଞତା ଜଣାଉଛି। ଖୁବ୍ କମ୍ ଅଞ୍ଚଳରେ ନିଜର ଇତିହାସକୁ ନେଇକି ଗୌରବର ଗୋଟିଏ ପୁସ୍ତକ ଅଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଆଉ ଅତ୍ୟନ୍ତ କୃତଜ୍ଞ ଆପଣଙ୍କ ପାଖରେ, ଆଠଗଡ଼ ଇତିହାସକୁ 2021 ମସିହାରେ ଗୋଟେ ପୁସ୍ତକର ଆକାର ଦେଇଥିବାରୁ। ଆଉ ଗୋଟିଏ ପାଇଁ ଆପଣମାନେ ଧନ୍ୟବାଦର ପାତ୍ର, ମଧୁପର୍ଣ୍ଣିକାର ଶ୍ରାବଣୀ ହସ, ଏଭଳିଆ ଗୋଟିଏ ଭକ୍ତି ଗୀତ, କବିତା ଓ ଢଗ ଢମାଳିର ସଂକଳନ ବି ମୋତେ ମୋ ହାତରେ ଆଜି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।